ଇଏ ଭାଇ ଗୋଟେ ଲୋକ ନାଇଁ, ଇଏ ଗୋଟେ ଲୋକ ଭାଇ, ପଇସା ପତ୍ର ଦବାର ନାହିଁ, କିନ୍ତୁ ବ୍ଲଗିଂ ପାଇଁ ଡାକି ଦଉଛ ତମେ।
ଦେଖ, ସିଏ ରାଗିକି ଭିଡ଼ିଓ କଲାଣି।
ହଁ, 200 ଟଙ୍କା।
ରାହୁଲ ଭାଇ ରିପୋର୍ଟରର ବର୍ତ୍ତମାନ କାନ୍ଧରେ ବନ୍ଧୁକ ରଖି ଫୁଟା ହଉଛି। ସିଏ ବୋଲୁଛନ୍ତି ମୋ କାନ୍ଧଟା କାଟୁଛି।
ନାଇଁ।
କ'ଣ କରିବା ଆମେ ତାହେଲେ?
ତେଲ ସେ ନାଇଁ।
ନାଇଁ, ସିଏ ନାଇଁ ଭାଇ, ପଇସା ଯାହା ପଇସା ପତ୍ର ଆଗରେ କୋଉ ରାହୁଲ ନାହିଁ କି କୋଉ ଭାଇ ନାହିଁ, ହେଲା କି?
ଏଗୁଡ଼ା ନୁହଁ। ତମ ଯାହା ଛିଡ଼ିଥିଲା।
ରାହୁଲ ରାହୁଲ ଜାଗାରେ, ଭାଇ ଭାଇ ଜାଗାରେ।
ଭାଇ ଭାଇ ଜାଗାରେ।
ବ୍ଲଗିଂ କରିବା ପାଇଁ 500 ଟଙ୍କା।
ତାହେଲେ କ'ଣ କହୁଛୁ?
ବ୍ଲଗିଂ କରିବା ପାଇଁ 500 ଟଙ୍କା, 15 ମିନିଟ୍ କି 500 ଟଙ୍କା।
15 ମିନିଟ୍ 500 ଟଙ୍କା, ତମ ସିଏ ଅଧିକା ଗଲା।
ହେଲା, 15 ମିନିଟ୍ କି ଏଇଠି ତମର 16 ମିନିଟ୍ 29 ସେକେଣ୍ଡ ହେଲାଣି।
ତା ପୂର୍ବରୁ ବି ପୁଣି ଭିଡ଼ିଓ ଅଛି, ସବୁ ଆଡ୍ ହବ।
ତାହେଲେ ତ ଏମିତି ହେଲେ ମତେ ଲାଗୁଛି ଲକ୍ଷ 2 ଲକ୍ଷ ଟଙ୍କା ତମକୁ ଦେଇଦେବି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ତିନି ଜଣ ଏଠି ସୁଟିଂ ସାରିକି, ପ୍ରୋଗ୍ରାମ ସାରିକି ଆମେ 2023ର ଶେଷ ମୁହୂର୍ତ୍ତ, ମାନେ ଶେଷ ଟାଇମ୍ କହିବାକୁ ଗଲେ। ତ ବର୍ତ୍ତମାନ ଆମେ ଏଠି ଶେଷ ଟାଇମ୍କୁ ଏଇ ଜାଗାରେ ଆମେ ବିଦାୟ ନେଉଛୁ ତିନି ଜଣ ଯାକ। ପୁଣି ଦେଖା ହବୁ ଏଇ ବର୍ଷ ନାହିଁ, ଆସନ୍ତା ବର୍ଷ 2000 2024ରେ।
24।
2024ରେ ମୁଁ ତ ଦେଖୁଥିଲି ମୋ ରାଶି ଫଳରେ ବହୁତ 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 ଭଲ ଅଛି, ହେଲା। ଆଉ ମୋର ଯାହା ଅଛି କ୍ରିଷ୍ଣା ନାଇଁ, ମୋର ଯାହା ଅଛି କ୍ରିଷ୍ଣାର ତାର ଅପୋଜିଟ୍ ଅଛି, ହେଲା।
କଣ ଅଛି ଟିକେ କହିଦଉନ।
ମୋର ଯାହା ଅଛି ତାର ଅପୋଜିଟ୍ ଅଛି କ୍ରିଷ୍ଣାର। ରାହୁଲ ରାଶିଟା ତ ମୁଁ ଜାଣିନି, ହେଲା।
ମୋର ସିଂହ, କିନ୍ତୁ କର୍ମରେ ସେମିତି ମୁଁ ସିଂହ ନୁହେଁ।
ରାହୁଲର ରାଶିଟା ହେଲା ସିଂହ, ହେଲା। ସିଂହର କ'ଣ ଅଛି ଆପଣମାନେ ଦେଖିଦେଇ ପାରିବେ, ହେଲା। ଆଉ ମୋର ନାଇଁ, ମୋ ରାଶି ମୁଁ କହିବିନି।
ନାଇଁ, ଆମେ କହିବାନି।
ଆମେ ରାଶି କହିବାନି, ହେଲା। କିନ୍ତୁ ଯାହା ବି ହଉ, 2023ର ଆମର ତ ସଫରଟା ଏମିତି ରହିଲା। 2024ରେ ବହୁତ କିଛି ଆମେ ପ୍ଲାନ୍ କରୁଛୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବୁ, ଆଉ ବହୁତ ନୂଆ ନୂଆ ଆମେ ପ୍ଲାନ୍ ବି କରିଛୁ, ଆପଣଙ୍କ ପାଖକୁ ଆଣିକି ପ୍ରେଜେଣ୍ଟ କରିକି ଦେଖେଇବୁ। କ୍ରିଷ୍ଣା, ତୁ କ'ଣ କହ?
ମୁଁ ତ କିଛି କହିପାରେନି ଆଉ ମୁଁ ଖାଲି ଏତିକି କହିବି, ହାପି ନ୍ୟୁ ଇୟର।
ବାସ୍।
ହୁଁ, କାହିଁକିନା ମୋର
କିନ୍ତୁ ଏ ସବୁ ଏ ଭିଡ଼ିଓ ଭାବୁଥିବେ ଆପଣ ନର୍ମାଲି ହେଉଛି, କିନ୍ତୁ ନା, ଏଠି କ'ଣ ଷ୍ଟ୍ରଗଲ୍ ଦେଖିଛନ୍ତି? ଏଠି ଆମେ ଆସିକି ଗୋଟେ ଲାଇଟ୍ ଜାଗାରେ, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖନ୍ତୁ, ମୁଁ
ଇଲେକ୍ଟ୍ରିକ୍ ଖୁଣ୍ଟ, ଇଆଡ଼େ ଗୋଟେ ମୋବାଇଲ ଲାଇଟ୍ ଦିଆହେଇଛି।
ଏଠି ଏଠି ମୁଁ ଏଇ ଟର୍ଚଟା ଧରିକି ରହିଛି, ଲାଇଟ୍
ଉପରେ ଆହୁରି ଗୋଟେ ମୋବାଇଲ।
ଆଉ ମୋବାଇଲ ଦେଖନ୍ତୁ, ଉପରେ ଗୋଟେ ଧରିଛି ମୁଁ।
ହେଲା, ଇଏ ଏଠି ଫ୍ଲାସ୍ର ବ୍ୟବସ୍ଥା ହେଇଛି। ଆଉ ଗୋଟେ ଆସିକି ଆମେ ଦେଖିଲୁ କୋଉଠି ଲାଇଟ୍ ଫାଇଟ୍ ପଡ଼ିଥିବ। ସରକାରୀ ବ୍ୟବସ୍ଥା ଟିକେ, ସରକାର ସମସ୍ତଙ୍କୁ ସୁବିଧା ଦେଉଛନ୍ତି, ତେଣୁକରି ଆମରି ଭଳି କିଛି ଶସ୍ତା କିମ୍ବା ଆମେ କହିପାରିବା ଯେ ଗରିବ ବ୍ଲଗର୍ସ ମାନଙ୍କ ପାଇଁ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟି ହିଁ ସାହା। ଆଉ ଇଲେକ୍ଟ୍ରିକ୍ ଖୁଣ୍ଟିରେ ସେ ଯେଉଁ ବଲ୍ କେତେ ଟଙ୍କା ମୁଁ ଜାଣିନି।
କିନ୍ତୁ ସରକାର ଯେଉଁ ଯୋଜନା କରିଛନ୍ତି, କାଳିଆ ବଳିଆ ଏସବୁ ଯୋଜନା, ଆମେ ଗୋଟେ ଆମ ପାଇଁ ଗୋଟେ ଯୋଜନା କାଢ଼ିବା ପାଇଁ କହିବା।
ମାନେ ଗରିବ ବ୍ଲଗର ଯୋଜନା।
ହଁ, ବ୍ଲଗର ଯୋଜନା, ଯେଉଁମାନେ କି ଆମେ ଆରମ୍ଭ କରୁଛେ କି ଶେଷ କରୁଛି କି, ମାନେ ଛୋଟ ଛୋଟ ମୋବାଇଲ ଧରିକି ଆମେ ବ୍ଲଗ୍ କରୁଛେ। ବହୁତ ଜଣ ଅଛନ୍ତି କ୍ୟାମେରା ଆମେ ନେଇପାରୁନେ, କ୍ୟାମେରା ନେଇକି ଯେଉଁ ବ୍ଲଗ୍ କଲା ବେଳକୁ କଷ୍ଟ ଅଧିକ ହେଇଯାଉଛି। କିଏ ତ ଡ୍ରୋନ୍ ଫ୍ରୋନ୍ ବି ଲଗେଇଲାଣି। ଯେଉଁମାନେ କି ନୂଆ ବ୍ଲଗର ଥିବେ ବା କିଏ ଗରିବୀ ଆମର ଭଳିଆ ବ୍ଲଗର ଯେଉଁମାନେ ଥିବେ, ସେମାନଙ୍କୁ ସପୋର୍ଟ କରିବ ଗଭର୍ଣ୍ଣମେଣ୍ଟ। ଯାହା ପାଖରେ ସ୍ମାର୍ଟଫୋନ୍ ଥିବ ତାକୁ ଆଇଫୋନ୍ ଦେବ।
ତାମାନେ ଆମେ କଣ କହିବା?
ଯାହା ପାଖରେ ନା, ଯାହା ପାଖରେ ଆଇଫୋନ୍ ଥିବ ତାକୁ କ୍ୟାମେରା ମିଳିବ।
ତାମାନେ ଆମେ କଣ କହିବା? ଆଚ୍ଛା, ଆଚ୍ଛା, ମୋ ବ୍ଲଗର ଯୋଜନା।
ମୋ ବ୍ଲଗର ଯୋଜନା, ହଁ, ଗୋଟେ ଭଲ ପ୍ଲାନ୍ଟେ କରିବା। ଆମେ ଦାବି ରଖିବା, ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଯାଇକିରି ଧାରଣାରେ ବସିବା।
2024ରେ ନା?
2024।
ତମ ତ ସକ୍ସେସ୍ ପାଇଯିବ, ମୁଁ ପାଇପାରିବିନି ବା।
କାଇଁ?
କଣ ସବୁ କଥା ଖୋଲିକି କହିବି?
ଆରେ ହେ, ହଁ, ନାଇଁ, ସେଇଟା ତୁ ଖାତା ଓପନ୍ କରିଦେବୁ, ସେଠି ଆକାଉଣ୍ଟ ଓପନ୍ କରିଦେବୁ।
ଆକାଉଣ୍ଟ ବି ଓପନ।
ହଁ, ଆକାଉଣ୍ଟ ଓପନ୍, ଆକାଉଣ୍ଟ ବହୁତ ପ୍ରକାର।
ତ ଆପଣମାନଙ୍କ ଭିତରୁ କେତେ ଜଣ ଚାହୁଁଛନ୍ତି ଯେ ଆମର ଏଇ ପଛରେ ଥିବା ଭାଇ ଜଣକ ଗୋଟେ ବ୍ଲଗ ଆକାଉଣ୍ଟ ଖୋଲନ୍ତୁ? କାହିଁକି ନା ରୂପା ପିଣ୍ଟୁଙ୍କ ଭଳି, ରୂପା ପିଣ୍ଟୁଙ୍କଠୁ ଆରମ୍ଭ କରି କାଳିଆ ଷଣ୍ଢ, ଡେଜି ଭାଉଜ, ଗୁଲୁଆ ଭାଇ, ବର୍ଷା ଭାଉଜ, ଆମ ନଜରରେ ଯେତେ ଜଣ ଅଛନ୍ତି ଭାଇ ଭାଉଜ।
ଏମାନେ ସବୁ ଡୁଆଲ ବା ସିଙ୍ଗିଲ ବାଲା କିଏ?
ତମେ ବାହା ହେଇଯାଉନ। ତମେ କ'ଣ ବାହା ହେବା ଯାଏଁ ଅପେକ୍ଷା କରିବ ନା କ'ଣ? ଏଇ ଯେଉଁମାନେ ଦେଖୁଛନ୍ତି, ସେମାନେ କାହାକୁ ଦେଖିବେ?
ସିଙ୍ଗିଲ ଲୋକଙ୍କ କଥା।
ହଉ ଶୁଣ, ତମେ ଗୋଟେ କାମ କର, ସିଙ୍ଗିଲ ପାସିଙ୍ଗ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲ।
ହଁ, ଆମର ଇଏ ନାଇଁ କି ଲଭାଂଶଟା, ଆଉ ତାଠୁ ଆଉ କ'ଣ ଅଛି?
ସିଏ ବୁଲୁଛନ୍ତି।
ହଁ, ଆମେ ଏଇ ହଁ, ଆମେ ବି ବୁଲୁଛେ ନା।
ଆଉ ତମେ ଆଉ କ'ଣ କରୁଛ କି?
ସେ ନାଇଁ, ୱାର୍ଲଡ ଟୁର।
ନାଇଁ, ଆମେ ୱାର୍ଲଡ ବୁଲୁଛେ, ଆମେ ଓଡ଼ିଶାରେ ବୁଲୁଛେ ନା।
ଓଡ଼ିଶା ଛାଡ଼ିଦେ, ଓଡ଼ିଶା ଛାଡ଼ିଦେ, ଓଡ଼ିଶା ଯାକ ବୁଲି ପାରୁଛ? ଆମେ ବୁଲୁଛୁ କଟକ, ଭୁବନେଶ୍ୱର, ହେଲା କି?
ନାଇଁ, ରାମୋଜୀ ଫିଲ୍ମ ସିଟି ପଳେଇଥିଲେ ଦି ଜଣ ଯାକ, ସେଇଟା କହୁନୁ।
ଭାଇ, କାହା ପଇସାରେ ଯାଇ କୋଉଠି ଅୟସ କରିଦେଇକି ଆଇଲେ, ସେଇଟା ନିଜ ଗଣତିରେ ଗଣତି ହବନି।
ଗଣତିରେ ଗଣତି ହବନି, ଠିକ କଥା।
ଆଉ ସେୟା ହିଁ ନା, ଥୋଡ଼ି ନା ଆମେ କାହା ପଇସାରେ ଯିବା, ମାନେ ଆମ ପଇସାରେ ଯିବା। ମାନେ ଆମ ପଇସା।
ପଇସା ଆମ ପାଖରେ ପଇସା କାହିଁ?
ଠିକ, ଆମ ପାଖରେ ପଇସା କାହିଁ?
ସେ ଗୋଟେ ଗୀତ ନଥିଲା, ଆମ ବାପାଙ୍କର ପଇସା ନାହିଁ, ଯେ କେତେ ଖୁସିରେ ଆମେ କହୁଛୁ।
ଆମେ ଦିନ ଯାକ ଯୋଉ ଖଟୁଛୁ କି ଯାହା କରୁଛୁ।
ଏଇଟା ଆକାଶ କରିଥିଲା ନା?
ହେଁ?
ଆକାଶ ଥିଲା ବୋଧେ, ମିଷ୍ଟର ରାଉତ।
ହଁ।
ହଁ ବା।
ହୁଁ, ଇଏ ଗାଇଛନ୍ତି କିନ୍ତୁ ସତ୍ୟଜିତ ଭାଇ ନା?
ବୋଧେ, ମୋର ଆଉ ମନେ ପଡୁନି।
ଆଉ ଛାଡ଼।
ବେଶୀ କହିଲେନି, ଯଦି ଭୁଲ ଭାଲ ହେଇଯିବ ପୁଣି।
ଦେଖ, ମନେ ମଣିଷ ମାତ୍ରକେ ଭୁଲ, ହେଲା କି? ତେଣୁକରି ନୂଆ ବର୍ଷରେ କିଏ କ'ଣ ପ୍ରତିଜ୍ଞା କରିବ ମୁଁ
ଆମେ ନୂଆ କଥାକୁ ମନେ ପକେଇବା। ଆମର ଯଦି କିଛି ପୁରୁଣା ଯଦି କଥା କାହା ପାଖରେ ରହି ନାଇଁ, କାହା ପାଖରେ ଯଦି କିଛି ପୁରୁଣା ସ୍ମୃତି ଆମର ରହିଥିବ, କିଛି ଭୁଲ ଠିକ୍ କରିଦେଇଥିବୁ, ସେଟାକୁ ଆମକୁ କ୍ଷମା କରିଦେବେ।
ପାଟିରୁ ଧୂଆଁ ବାହାରିଲାଣି।
ନୂଆ ବର୍ଷରେ
ଜଣଙ୍କ ପାଖରେ ଜଣଙ୍କ ପାଖରେ ଅଛି।
ଶୁଣ, ତମେ ଯୋଉ ଭଳିଆ ଲୋକଙ୍କୁ କହିଲଣି, ଲୋକ କହିବେ, "ଶଳା, ଆମେ ତ ତତେ ଜାଣିନୁ, ତୋ ଭୁଲ ଠିକ ପୁଣି ଆମେ କଣ ଜାଣିବୁ?"
ଶୁଣ ଶୁଣ, ସେ ଜାଣୁ କି ନ ଜାଣନ୍ତୁ, କିନ୍ତୁ ଜଣେ ଅଛି ଯିଏ ଆମ ଭିଡ଼ିଓ ଦେଖିବ, ମୁଁ ଜାଣିଛି, ନା କହିବିନି। ଆମକୁ ବି କିଏ ଜାଣିନାହାନ୍ତି, କିନ୍ତୁ ଜଣିଏ ଦେଖିବ, କିଏ ଦେଖିବେନି। ଗୋଟିଏ ଭିଉର୍ସ ହବ, ଆଉ ସିଏ ଯିଏ ଜଣିଏ ଦେଖିବ ସେଇ ହେଲା ଶତ୍ରୁ।
ନାଇଁ।
ଖାସ କରିକି ଆମେମାନେ ସେଇ ଶତ୍ରୁ ପାଇଁ ଆଜି ଗୋଟେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ବହୁତ ଉପରକୁ ଯାଉ, ବହୁତ ଆଗକୁ ବଢ଼ୁ, ତାର 2024ଟା ବହୁତ ଭଲରେ ଭଲରେ କଟୁ। ଏତିକି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମ ଶତ୍ରୁ ପାଇଁ। କାହିଁକି ଆମର ଶତ୍ରୁ ଆମର ଯଦି ଶତ୍ରୁ ରହିବ, ଆମେ ତାହେଲେ ଉପରକୁ ବଢ଼ିବୁ, ହଁ ନା ନାଇଁ?
ନାଇଁ, ଏତେ ଲାଇଟ୍ ଗୋରା ଦରକାର।
ନାଇଁ, ମୁଁ ନାଇଁ, ଆମେ କେବେ ତାକୁ କେବେ ସେ ମହାଶୟଙ୍କୁ ଶତ୍ରୁ ବୋଲି ଭାବିବାନି।
କିନ୍ତୁ ଶତ୍ରୁ ପାଇଁ ବୋଲି ଆମେ ପ୍ରାର୍ଥନା ଶୟ ନା ଶୟା?
ହେଁ, ଶତ୍ରୁ ବୋଲି ଭାବିବାନି।
ନାଇଁ, ମହାଶୟ ନା ଶୟା?
ମହାଶୟ।
ଶୟ ଶୟ ଶୟ।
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 ହଁ, ମହାଶୟଙ୍କୁ ଶତ୍ରୁ ବୋଲି ଭାବିବାନି।
ଏଇଠି ତ କନଫ୍ୟୁଜନ ଦୂର କରିଦେଲ ଆଉ।
ନାଇଁ, ମହାଶୟ ଅଛନ୍ତି, ମହାଶୟା ବି ଅଛନ୍ତି। ହଁ।
ମହାଶୟ ବି ଅଛନ୍ତି, ହଁ, ମହାଶୟ ବି ଅଛନ୍ତି।
ଦେଖ, ମହାଶୟାଙ୍କର ଷ୍ଟାଣ୍ଡାର୍ଡ ୱାଇଜ ଫ୍ରେଣ୍ଡସ୍ ହେଲା କି, ସିଏ ଗୋଟେ ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡକୁ ଦେଖିକି ସେ ଫ୍ରେଣ୍ଡ କରିବେ। ତମ ଭଳିଆ ଛୋଟ ଲୋକିଆ ମାନଙ୍କ ସହିତ ସେ ଫ୍ରେଣ୍ଡ କରିବେନି, ହେଲା କି? ତମ ଭଳିଆ ଭୁଲରେ ମୋର ହେଇଗଲା, ମୋ ଭଳିଆ କି ଆମ ଭଳିଆ, ମୁଁ ଆମମାନଙ୍କୁ ଛୋଟ ଲୋକ କହିପାରିବି ତ?
ମୁଁ କିଛି କହିବିନି, ମୋର ଭୁଲ ମାନେ ଭୁଲ ହେଇଯିବ ଏ ବର୍ଷଟା ତମେ ତ ଜାଣିଛ।
ହଉ ଛାଡ଼ ଭାଇ, ମୁଁ ଛୋଟ
ନା, ତୁ ପୂର୍ବ ବର୍ଷ ଆଜି କହୁଛୁ ନା, ମାନେ ବର୍ଷଟା ଆହୁରି ଅଛି, ଗୋଟେ ରାତି ଅଛି ବର୍ଷ ପାଇବା ପାଇଁ।
ଇଏ କିନ୍ତୁ ଗୋଟେ କଥା ମୁଁ ଦେଖିଲି, ଶଳା ଷ୍ଟ୍ରଗଲ୍ କିନ୍ତୁ ସରୁନି।
ନା।
ଆଜି ରାତିରେ ଷ୍ଟ୍ରଗଲ୍ କରିଥିବ ଶଳା, କାଲି ସକାଳ ହେଇଯାଉଛି, ପୁଣି କାଲି ସକାଳର ଷ୍ଟ୍ରଗଲ୍।
ମାନେ ଶାନ୍ତି ନାହିଁ।
ଜୀବନରେ ଟିକେ ଶାନ୍ତି ନାହିଁ।
ଶାନ୍ତି ନାହିଁ।
ମଣିଷ ଟିକେ ଭୋଜିକି ଆଇଥିବ, ଭୋଜି ଭାତ ଖାଇକି ନାଚିବ ବୋଲି, ଇଏ ଏଇଠି ଦେଖିଲା ବେଳକୁ ଅଲଗା ପ୍ରକାର ଗୋଟେ ଯାତ୍ରା ହବ। ତମକୁ ସେଇଠି ବାଧ୍ୟ ହେଇକି ଗୋଟେ ଯାତ୍ରା ପୁଣି ଆରମ୍ଭ କରିବାକୁ ପଡ଼ିବ। ତମେ ଯାତ୍ରା କରିବାକୁ ଆସିନଥିବ, ଜଣେ ଯାତ୍ରା କରିବ, ତମର ମନ ଲୋଭେଇବ, ପୁଣି ତମେ ଯାଇକି ଯାତ୍ରା କରିବ। ଏ ଜୀବନଟା ଶାନ୍ତି ନାହିଁ। ମୋତେ ଲାଗୁଛି ସେମାନେ ସବୁ ବାହା ହେଇଯିବା ଦରକାର। ସେମାନେ ସବୁ ରହିଲା ଖୁଣୁ ଏତେ ସବୁ ପାଲା ହଉଛି।
ପାଲା ହଉଛି।
ଦୁଇ ତିନି ମାନେ ଦୁଇ ଏଠି ଗୋଟେ ପାଲା ଚଲେଇଛନ୍ତି। ସେ ସବୁ ବାହା ହେଇଗଲେ ଇଣ୍ଡଷ୍ଟ୍ରିଟା ବଞ୍ଚିଯିବ ମଣିଷ। ଆଟଲିଷ୍ଟ ଆମେ ଦୁଇ ଜଣ ଟିକେ ଶାନ୍ତିରେ ବଞ୍ଚିପାରିବା ନା କ'ଣ?
ମୋ ପାଇଁ ନୁହେଁ।
ଯିଏ ବାହା ହେଇନି, ଏଇ ଦେଖ, ଏଇ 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 ବାହା ହେଇନି।
ଏଇ। ହଁ, ଏଇ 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 ଏଇ।
କିନ୍ତୁ ଇଏ ଗୋଟେ କଥା ମୁଁ ଜାଣିଛି ଯେ ଟାଇମ୍ ହଁ।
ଲାଇଟଟା ପକା, ଲାଇଟଟା ପକା। ଅନ୍ଧାର ହେଇଯାଉଛି।
ଏଇଟା
ନା ମ, ଏଇଠି ରଖ, ଯେମିତି ଲୋକ ଦେଖିପାରିବେନି।
HMIଟା।
ହଁ।
HMI।
ନା, ଏଇଠି ରଖୁନ, ଲୋକ ଦେଖିପାରିବେ।
ନା, ଆମର HMI।
ହଁ, ତମେ ଧର, ମୁଁ ଟିକେ ହାତ ଫାତ ଛାଟିକିରି କଥାବାର୍ତ୍ତା କରିବି, ହେଲା?
ପଳେଇବ ମୋବାଇଲଟା ସିଆଡ଼େ, ଆଉ ମାଗିବନି। ମୋବାଇଲଟା ବି ତମର ଫାଇନାନ୍ସରେ ଚାଲିଛି ମୋବାଇଲ।
ଠିକ୍ ଅଛି। ଜିରୋ ଡାଉନ୍ ପେମେଣ୍ଟ ଭାଇ, 3 ନମ୍ବର କିସ୍ତିଟା କାଲି 2 ତାରିଖରେ କଟିବ।
ଏଇଟା ବି ପଳେଇବ, ଏକାଳେ କିସ୍ତି ବି ଦଉଛି।
ହେଲା, ଅନ୍ୟ ଭାଇମାନଙ୍କ ପାଇଁ ବୋଲି କରୁଛ, ତମେ ଆଉ ଗୋଟେ ନିଜ ପାଇଁ କରିବ, କ'ଣ ହେଲା?
ହଉ।
ଆରେ ପଞ୍ଚେଇ।
ହଁ, ବର୍ତ୍ତମାନ
ପୁରୀ ଦେ ପାଟିରେ ପୁରା ଶାଢ଼ୀ।
ଆରେ ଗୋରା ଦେଖାଯାଉନ।
ହଁ ଯେ, ତମେ ଦୂରରେ ରଖ, ଆମେ ବ୍ଲଗିଂଟା କରୁଛେ ନା। ଦେଖ, ଏଇଠି ଦେଖ।
ଆଜି ଆମେ ଯେତେବେଳେ କଟକ ଆସିଲୁ, କଟକ ଆସିଲା ପରେ କୃଷ୍ଣା ନାଇଁ ଆମକୁ କହିଥିଲା କ'ଣ, ଭାଇ ଗଲାବେଳକୁ ଆଜି ଯେମିତି ବି କଟକରେ ଗୋଟେ ମସ୍ତ ଜାଗା ଅଛି, ଗୁପଚୁପ୍ ଖୁଆଇବି, ହେଲା।
ପାଟିରୁ ଧୂଆଁ ବାହାରିଲାଣି।
ଗୁପଚୁପ୍ ଖୁଆଇବି କ'ଣ, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ନେଲା। କୋଲ୍ଡ ଡ୍ରିଙ୍କସ୍ ପିଇ କ'ଣ, ରାହୁଲ ତୁ ପିଇଲୁ କୋଲ୍ଡ ଡ୍ରିଙ୍କସ୍, କୃଷ୍ଣା ପିଇଲା। ମୁଁ କୋଲ୍ଡ ଡ୍ରିଙ୍କସ୍, ମୋତେ ପାଣି ପିଇବାକୁ ଇଚ୍ଛା ଥିଲା, କିନ୍ତୁ ଗୁପଚୁପ୍ର ନାଁଟା ଶୁଣିକି ମୋର ଟିକେ ଲାଳସା ହେଲା। ଆଉ ମୁଁ ଯେତେବେଳେ ଗୁପଚୁପ୍ ବି ଖାଇଲି, ମାନେ ଗୁପଚୁପ୍ ଖାଇବି ଖାଇବି ଆଶାରେ, ବର୍ତ୍ତମାନ ରାତି ହେଇଗଲାଣି କେତେ? 10ଟା 11ଟା ହେଇଗଲାଣି।
11:30, 11:30।
ରାତି 11:30 ବାଜିଲାଣି।
11:30?
ଆରେ ତମେ କ'ଣ ବୁଲୁଛ ବୋଲି ଟାଇମ୍ ଜାଣେ, ପାଟିରୁ ଧୂଆଁ ବାହାରିଲାଣି।
11:30? ନୋ, ନେଭର।
11:30 ବା, 11:30।
ହଁ, 11:30।
ଆଉ ଅଧଘଣ୍ଟା ଅଛି।
11:30 ହେଲାଣି, କିନ୍ତୁ ଆଉ ଅଧଘଣ୍ଟା ଭିତରେ ଏ ବର୍ଷକୁ ଆମେ ବିଦାୟ ଦେଇଦେବା, ନାଇଁ କି? 2023କୁ ବିଦାୟ ଦେବା।
ନାଇଁ, ଶୁଣ, ଶୁଣ।
2023 ଶୁଣେ ଶେଷ ହେଇଗଲା, ହେଲା। 2024 ଆସିବାକୁ ଯାଉଛି, ହେଲା। 2024ରେ
ଟିକେ ରୁହ, ଏଇ ଆଡଭର୍ଟାଇଜମେଣ୍ଟଟା ସରୁ ଆଗ। ଏ କ'ଣ ଲାଇଟ୍ର ଆଡଭର୍ଟାଇଜମେଣ୍ଟ ଚାଲିଛି?
ଆରେ ନା, ଏଇଟା ଆରେ ଏଇଟା ଦେଖ, ଗୋରା ଦେଖାଯିବ, ଗୋରା ଦେଖାଯିବ।
ବ୍ଲଗ ସାଇଡ୍ ଷ୍ଟାର୍ଟ ହେଲେ ଭାଇ। ତ
2023 ଶେଷ ହେଇଗଲା, 2024 ଆସୁଛି। 2024ରେ ପ୍ରଥମ ଭୋଜି କାହାର ଖାଇବା?
2024।
24ରେ ଆଗ ଫିଷ୍ଟ କରିବା।
ଆମେ?
ହଁ।
ମାନେ ଆମେ ଆମର ଖାଇବା।
ଆଗ ଆମେ ଗୋଟେ ଭୋଜି ଖାଇବା।
ଓ, ଆମେ ଆମର ଖାଇବା।
ଏଇରେ ରହ, ତମେ ଭୋଜି କଥା ହଉଛ, ମୁଁ ପଇସା କଥା ହଉଛି। ପଇସା କୋଉଠୁ ଆସିବ?
ତାର ଠିକ ନୂଆ ବର୍ଷ ହବ, ତା ପରଦିନ ବା କିଳା 2 ତାରିଖ। ବଜାଜ।
ଆରେ ସେଇ ଟେନସନ ପା ଆସିଲା। ଆମେ କଥା ହଉଥିଲୁ, 2 ତାରିଖ ଆଉ ଗୋଟେ ଦିନ ରହିଲା।
ଆଚ୍ଛା, ବଜାଜଟା କାହିଁ 2 ତାରିଖ କାଟୁଛି? ତାକୁ ଟିକେ ଆଉ ଟିକେ ବଢେଇ ଦେବାକୁ।
ନାଇଁ, 2 ଗୋଟେ ଅଛି, 6 ଗୋଟେ ଅଛି ତାର ଏମିତି।
ମୋର ତ 2 ତାରିଖ ସବୁ କଟୁଛି।
ନାଇଁ, ସବୁ ଜାଗା ସେମିତି କରୁଛି। ଯଦି ଡିଫଲ୍ଟ ଡେଟ୍ ଥିବ, ତରଫ ସେ ଫାଇନ୍ କାଟିଦେବ, ନହେଲେ 6 ତାରିଖକୁ କାଟିବ।
ଏମିତି ବି ଅଛି?
ହଁ, ସେମିତି କ'ଣ ଗୋଟେ ତାର ନିୟମ ଅଛି।
ପ୍ରାୟ 2 ତାରିଖ ଦେଖିବ, ଏ ଅକ୍ଟୋବର 2 ଗୁଡ଼ାଏ 2ରେ ମହାତ୍ମା ଗାନ୍ଧୀ, ଏ ଯୋଉ ଅକ୍ଟୋବର 2ରେ ତ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ପିଲାମାନଙ୍କ ଖୁସିର ଦିନ ସେଗୁଡ଼ାକ।
ହଁ, କିନ୍ତୁ ଆମ ପାଇଁ ଦୁଃଖର ଦିନ।
ସିଏ ଅକ୍ଟୋବର 2 ଗୋଟେ ଯଦି ଆମର ଆସିଲା ଭାଇ, କିସ୍ତି।
କିସ୍ତି।
କି କିଳା, ସେଇଦିନ ହଉଛି କିଳାର ଦିନ, ହେଲା କି? କୋଉଠୁ କଣ ପଇସା ଯୋଗାଡ଼ କରି, ଆଉ ଆମେ ତ ବାହା ହେଇନେ, କିନ୍ତୁ ବାହା ହେଲା ପରେ ମତେ ଲାଗୁଛି ସେ ଦୁଇ କଣ, ପ୍ରତ୍ୟେକ ଦିନ ମୋର ଗୋଟେ ଗୋଟେ କିସ୍ତି ହବ।
ଦୁଇଟା ଆମ ପାଇଁ ଗୋଟେ। ତୁ ବାହା ହେଇନୁ ସିନା, କ'ଣ ବରଯାତ୍ରୀ ଯାଇନୁ?
ହଁ, ନା, ବରଯାତ୍ରୀ ଯିବା ନା।
ବରଯାତ୍ରୀ 2024
ମୁଁ ଯାହା ଯାଇଛି 2024ରେ ବରଯାତ୍ରୀ ମତେ ଲାଗୁଛି ଯିବାର ଅଛି।
କେତେଟା ଏବେ 2024ରେ କେତେଟା ହବ ଆମର?
ମତେ ଲାଗୁଛି ମୁଁ ତ ଗୋଟେ ବଡ ଜାଗା ଗୋଟେ ବରଯାତ୍ରୀ ଯିବାର ଅଛି।
ବଡ଼ ଜାଗା, ହୋଟେଲ ଫୋଟେଲ। ତମେ ଆରଥରକ ଭୋଜି ଯାଇଥିଲ କି?
କୋଉ ଆରଥରକ? ହଁ।
ଆରେ ହେ, ଶୁଣ, ଶୁଣ, ଶୁଣ।
ଭୋଜିରେ ମଟନ ବିରିୟାନୀ ହେଇଥିଲା, ମଟନ ବିରିୟାନୀ।
ଇଏ ଗୁଲୁଆର ତ ଯେତେବେଳେ ଭୋଜି ହେଲା, ବାହାଘର ହେଲା, ତ ସେ ଟାଇମରେ ତମେ ନା ନା ହଁ, ମୁଣ୍ଡ କଟି ଯାଉ, ମୋ ପାଟି ଆସୁଛି।
ମୁଣ୍ଡ କଟି ଯାଉଛି, ମୁଣ୍ଡ କଟି ଯାଉଛି ଭାଇ, ନାଇଁ, ମୋ ମୁଣ୍ଡ କଟି ଯାଉଛି।
ହଁ, ତ ସେ ସମୟରେ ତମେ ହ୍ୱାଟ୍ସଆପରେ ଭୋଜି ଖାଇ ଦେଇଥିଲ।
ହଁ।
କିନ୍ତୁ ଏବେ ନୂଆ ଆମର କିଏ ଆର୍ଟିଷ୍ଟ ଆସୁଛନ୍ତି ବାହାଘର?
ଏତେ ସସ୍ପେନ୍ସ ନାହିଁ ଭାଇ, ଗୋଟେ ସୁପରଷ୍ଟାର ଆମର ଅନୁଭବ ମହାନ୍ତି, ତାଙ୍କର ବାହାଘର ଆସୁଛି।
ନାଇଁ, ବାହାଘର ନୁହଁ ବା।
ଆଉ?
ଆଗ ଆଉ ଗୋଟେ ପାର୍ଟି ଅଛି ତା ପୂର୍ବରୁ କହିଛନ୍ତି ସେ।
ଓ ହଁ।
ନା, ସେଟା ବାପା ମାଙ୍କର ଦେହ ଭଲ ହେଲା ପରେ, ବାପାଙ୍କ ଦେହ
ସବୁ ତ ଭଲ ହେଲା ପରେ ନା। ବାପା ମାଙ୍କ ଆମେ ତ ପ୍ରାର୍ଥନା କରୁଛୁ କି ଭଗବାନ ଅନୁଭବ ଭାଇଙ୍କ ବାପାଙ୍କ ଦେହ, ମାଙ୍କ ଦେହ, ତାଙ୍କ ଦେହ, ସମସ୍ତଙ୍କ ଦେହ, ତାଙ୍କ ପରିବାରର ସମସ୍ତଙ୍କ ଦେହ ଭଲ ହେଇଯାଉ। କାହିଁକି ନା ଆମେ ଆଉ ଏତେ ଦିନ ମାନେ କଷ୍ଟ କରିକି ଅପେକ୍ଷା କରିପାରିବୁନି।
ଇଏ କ'ଣ ଦାନ୍ତ ଡକ୍ଟର? ତୁ କ'ଣ ଦାନ୍ତ ଡକ୍ଟର?
ନାଇଁ, ସେ ଦାନ୍ତ ନୁହଁ ଯେ, ମୁହଁ କଳା ପଡିଯାଉଛି ତ।
ତମ ପେଷ୍ଟରେ ଚବନପ୍ରସ ଅଛି ନା କ'ଣ ସେଟା?
ନାଇଁ, ନାଇଁ, ଆମ ପେଷ୍ଟରେ ପଞ୍ଚନନ ଅଛି।
ନାଇଁ, ନମକ ଅଛି।
ପଞ୍ଚାନନ।
ମାନେ ଗୋଟା ଲୁଣ, ଗୁଣ୍ଡ ଲୁଣ ଅଛି।
ନା, ପଞ୍ଚାନନ ଅଛି, ଠିକ କଥା।
ହଉ ଯିବା, ମୋ ହାତ କାଟିଲାଣି, ମୁଁ ମୁଁ ଏପଟକୁ ଏପଟକୁ ଯାଉଛି ହେରି।
ପାଞ୍ଚ ପ୍ରକାରର ନନ ଅଛି ଆମ
ହଁ, ଏପଟେ ଲାଇଟ୍ଟା ବି ଠିକ୍ ହେଉଛି, ଦେଖ, ଷ୍ଟ୍ରିଟ୍ ଲାଇଟ୍ଟା ପଡ଼ୁଛି।
ମୁଁ ବି ଆଉ ଗୋଟେ ଲାଇଟ୍ ପକେଇ
ନା, ଏତିକିରେ ହଁ, ଠିକ୍ ଅଛି ତ।
ସେମିତି ଅବାଗିଆ ହେଉଛି କି? ମୁଁ ଧରିଦେବି।
ହଁ, ଇଏ ଧର।
ମୁଁ ଧରିଦେଉଛି।
ହଁ, ଇଏ ଧରିଦେ ବାସ୍।
କେଡ଼େ ସେଡ଼େ ସୁନ୍ଦରିଆ ଲୋକ କିରେ ଆମେ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ୟା ପଛ ଗୋଟେ ଲାଇଟ୍ ସିଏ ଧରିଛି, ଗୋଟେ ମୁଁ ଧରିଛି, ଆଉ ଗୋଟେ ଏ ତଳେ ଉପରେ ଲାଗିଛି।
ଉପରେ।
ଟିକେ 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 ରହିଲୁ, ସେଭିଂ ହେଇନି ନା, ମୁଁ ଠିକ୍ ଲାଗୁଛି ତ?
ହଁ, ତମକୁ ଆଗାମୀ
ନୂଆ ବର୍ଷରେ ନୂଆ ନନ, ନାଇଁ, ପଞ୍ଚା ନନ।
ଏ, ପଞ୍ଚୁ ଭାଇ ଘାଣ୍ଟ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ହେଲା କି?
ନା,
ମାନେ କେହି ଦେଖିବାର ନାହିଁ।
କେହି ଦେଖୁନାହାନ୍ତି।
ତାକୁ ଦେଖୁଛନ୍ତି 20 ଜଣ, 30 ଜଣ।
ଆରେ ଆମେ ବା ଗରିବ। ଗରିବ ଗରିବ ବ୍ଲଗର, ଆମର କିଏ ଦେଖିବ?
ହେଲା, ଇଏ ମୁଣ୍ଡ
ନା ନାଇଁ, ଆମେ ଦେଖିଛେ ନା।
ଇରେ ହଁ।
ହଁ, ଟିକେ ରୁହ, ତମ କଲ୍ ଆଇଲାଣି। ଏ ନୂଆ ବର୍ଷ ପାଇଁ କଲ୍ ଆସିଗଲା, ଯାଉଛୁ କୁହ।
ହ୍ୟାଲୋ, ହଁ।
ହଁ ବାବୁ, ଟିକେ ରଖ, ଗୋଟେ ବ୍ଲଗ ହଉଛି, ଟିକେ ରଖ।
ବାହାରେ।
Happy new year, happy new year, advance happy new year.
ଆରେ ମା, ଶୁଣ।
ଆଉ ଟିକେ ସମୟ ପରେ ହବ ନ୍ୟୁ ଇୟର।
ମୁଁ ରୁମରେ ପହଞ୍ଚିକି କଲ୍ କରିছে। ହଁ।
ଆଜି କଣ?
ତୁ ଶୋଇ ନଥାଏ।
ଆଜି କଣ ଅଣ୍ଡା ଛତୁଆ ହବ?
ତୁ ଶୋଇ ନଥାଏ।
ସେ ନୂଆ ବୁଟ୍ ଆଣିଛି।
ଆରେ ଇଏ ନାହିଁ ରୁମ୍ ପେ।
ଇଏ ନାହିଁ ରୁମ୍ ପେ?
ନା।
ତୁ ଶୋଇ ନଥାଏ ତା ମାନେ କଣ?
नहीं, सुनिए, ମୁଁ रूम को ଗଲା ପରେ तुमके साथ बात कर रही है।
ମାନେ ଇଏ ସୁରଟରୁ ପଳେଇଲା।
ସୁରଟ ରହିଛି।
क्योंकि ଗୋଟେ ବର୍ଣ୍ଣମାଳାରେ ଗୋଟେ ଶବ୍ଦ ଅଛି, ନିୟ।
ବର୍ଣ୍ଣବୋଧରେ ନିୟ।
ହେଲା।
ନିୟ କ୍ୟା କହିସ୍ ତୁ?
କ୍ୟା ମୁଁ ଟିକେ ରଖିସ୍, ମୁଁ ଟିକେ ବ୍ଲଗ ଅଧାରେ ରହିଯାଇ, କଲ୍ଟା ଅଟକିସ୍, ମୁଁ କାଟିକିସ୍।
ହଉ। ଓଡ଼ିଆ ବର୍ଣ୍ଣବୋଧରେ ଗୋଟେ ଅକ୍ଷର ଅଛି ନିୟ, ନିୟ। ସିଏ ଛାଉ, ସିଏ ନିୟ ଶୁଣି।
ଲାଇଟଟା ଧର ରେ।
ଦିଅ।
ହଁ, ତ ଆମେ ସବୁ ଆସିଗଲେ ବର୍ତ୍ତମାନ ପାଇଁ। ଆଜି ହେଲା 31 ଡିସେମ୍ବର। ତ ଏ 31st ନାଇଟ୍କୁ କିଏ ଯାଇକି ବାରରେ, ତ କିଏ ଯାଇକି ସମୁଦ୍ର କୂଳରେ, ତ କିଏ ଯାଇକିରି ମନ୍ଦିରରେ ଯାଇକି ସେଲିବ୍ରେସନ୍ କରୁଛନ୍ତି।
ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ଯେମିତି ଆମର କ'ଣ, ଆମ ସାଙ୍ଗରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କର ମଙ୍ଗଳ ହଉ, 2024ଟା ବହୁତ ଭଲରେ ଭଲରେ କଟୁ।
ତମେ ମଙ୍ଗଳ କରିବା ପିଲା।
କିନ୍ତୁ ଭାଇ, ତମେ ଯାହା କରୁଛ କର, ମୁଁ କାଲି ଗୋଟେ ନ୍ୟୁଜ୍ ଦେଖିଲି।
କ'ଣ?
ଯେ କରୋନା ରିଟର୍ଣ୍ଣସ୍।
ଏ ବାବା ରେ!
13 ଜଣ ହସ୍ପିଟାଲରେ ଆଡମିଟ୍ ହେଇସାରିଲେଣି। ଆଉ ବର୍ତ୍ତମାନ ପାଇଁ ସରକାର ବି ଗୋଟେ ହୋମ୍ ଆଇସୋଲେସନ୍ କହିଲେଣି ଯେ ତମେ ହୋମ୍ ଆଇସୋଲେସନ୍ ହବ, ସବୁ କିଛି ବ୍ୟବସ୍ଥା କରିକି ତାପରେ ବାହାରକୁ ବାହାରିବ। ତ 2024ରେ ଆଉ କରୋନା ଆସିବନି ତ?
ନା।
ଭଗବାନ କରନ୍ତୁ 2024ଟା ପୁରା ରୋଗବିହୀନ 24 ରହୁ।
ହଁ, ରୋଗବିହୀନ 24।
ଏଇ ତ ଆରଥରକ ଆମେ ମାନେ ପୁରା ଖୁସି ହେଇଗଲେ, ହେଲା କି, ଯାହା ହଉ ନୂଆ ବର୍ଷ।
ହେଲା, କିନ୍ତୁ ତାପରେ ପରେ କରୋନା ଆସିଲା, ଠୋ ଠୋକି ଲଗେଇକି ଆମକୁ ଘର ଭିତରେ ବନ୍ଦ କରି ରଖିଲା।
ପୂର୍ବ
ପୁରା ଜାବୁଡ଼ା ଦେଇକିରି ଘରେ ଯେମିତି ଆମେ ପିଲାବେଳେ ଛୋଟ ଥିଲାବେଳେ ମା ଆମର କେମିତି ମାନେ ସେ ଧରିକି ପିଛୁଆଡ଼ା ସେ ଲାଠିରେ ଦେଇକି ଯୋଉ ଆମକୁ ଗୋଟେ ଯୋଉ ଘରେ ଯୋଉ ତାଲା ପକାଏ, ସେ ଟାଇପର ହେଇଗଲା।
ଆଖିଟା କାଇଁ କୁଣ୍ଡେଇ ହଉଛି?
ଆଁ?
ଆଖିଟା କାଇଁ କୁଣ୍ଡେଇ?
ଖୁସି ଖୁସି।
ହଁ?
ଖୁସି।
କାହାକୁ ଆଖି ପାଖି ମାରିଥିଲ କି?
ଖୁସି।
କଣ ଗୋଟେ ପଡିଗଲା ବୋଧେ ଆଖିରେ। ହଉ, ଛାଡ଼।
ଖୁସି। ଖୁସି। ଖୁସି ମନେ ପକଉଛି।
ନାଲି ହେଇଗଲା ବୋଧେ ଆଉ।
ଖୁସି ମନେ ପକଉଛି।
ହଁ।
ଖୁସି।
ଆରେ
ଖୁସି ମାନେ ଖୁସି ଖବର ବା।
ଖୁସି ଖବର।
ଶଳା ଜୀବନଟା ଯାଇଛି ଦୁଃଖୀ ଖବରରେ, ଆଉ ଅଛି ଖୁସି ଖବର।
ଦେଖ, ଏଇ ନା, ନା, ଶୁଣ, ଏଇ ପିଲାଟା ବ୍ୟକ୍ତିଟା ବହୁତ ଥର ଟ୍ରାଏ ମାରିଲାଣି, କିନ୍ତୁ ସବୁ ଜାଗାରେ ଫେଲର ହେଇଯାଉଛି।
ଖୁସି ଖବର କିନ୍ତୁ ଏଇ ଲୋକଟାର ଅଛି।
ଏଇ ୟାକୁ ଜାଣିଥାଅ। ଆଉ କିଏ ଯଦି ଫାଙ୍କା ଅଛି ତାହେଲେ ଟିକେ ଲାଇନ୍ ଦେବ ହେଲା।
ତାଙ୍କ ଘରେ କଣ ଲାଇନ୍ ନାହିଁ?
ନାହିଁ, ସେ ପା ତାଙ୍କର ପା ଲାଇନ୍ ଅଛି ଯେ ଡିମ୍।
ଓହୋ।
ଟିକେ କମ୍।
ମାନେ ତମେ କହୁଛ ବାବୁ ଆମର ବାହା ହେବେ?
ନା ବା ଏ ବାହାଲ ତ କଥା ସରିଲା ଆଉ।
ଆରେ ଆରେ ବାହା ଫା କଥା କହୁଛ, ଟପିକ ଚେଞ୍ଜ କର ଖାଲି ସବୁବେଳେ।
ସେ ବାହା ପାଇଁ ଚାହୁଁନି ବା। ହଉ।
ତାପରେ ତ ମୋ ପାଟିରୁ ଭାଷା ବାହାରିବ, ବିପ୍ ସାଉଣ୍ଡ ଦବାକୁ ବି ତମକୁ ସମୟ ନଥିଲା, ମାନେ ଟୁଟା ବି ଦବାକୁ ଟୁ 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 ଟୁ।
ଏଇଟା ବି ରହିବ।
ହଁ, ମାନେ ସେଇଟା ଛୋଡ଼ି ହେଇଗଲା।
ହଉ, ଶୁଣ ଶୁଣ, ଆମେ ଏବେ 2024 ବିଷୟରେ କଥା ହେବା। ହେଲା କି? ତ 2024ରେ ଆଜି ଯାଏ ମୁଁ ଭାରି ଦୁଃଖିତ।
କାହିଁକି? ଏଇ 2 ତାରିଖ ପାଇଁ?
ମୁଁ ଯାହା ବି ଗୋଟେ କିଛି ଭାବିଲା ବେଳକୁ ମୋ ଆଖି, ମୋ କାନ ମୁଣ୍ଡରେ ଆଗ 2 ତାରିଖର ଟଁ କିନା ବାଜୁଛି, ହେଲା କି?
ଭାଇ, 2 ତାରିଖ ଆସୁଛି।
2 ତାରିଖ ଆସୁଛି।
2 ତାରିଖ ହେଲା ଆମ ପର୍ବ।
ହଁ, ସିଏ ଗୋଟେ ପର୍ବ। କାହାଠୁ ଧାର ଉଧାର କରି, କାହାଠୁ ପଇସା କିସ୍ତି ଧାର କରି ଭାଇରେ ଦେଇଥା, କାଲି ସକାଳେ ନେଇଯିବୁ, ହେଲା ତ।
ପେଟିଏମ୍ ଫେଟିଏମ୍, ଲୋନ୍ ଫୋନ୍ ଆଉ କିଛି ରଖୁନି, ମାନେ ଛିନଛତ୍ର ହେଇଯାଉଛି।
ହଁ, 2024 ଅନେକ ସାରା ଫିଲ୍ମ ଆମମାନଙ୍କର ଫେଭରାଇଟ୍, କିନ୍ତୁ 2024ରେ ମୋତେ ଲାଗୁଛି ଯଦି ସିଦ୍ଧାନ୍ତ ମହାପାତ୍ର, ଯଦି ଅନୁଭବ ମହାନ୍ତି, ଯଦି ଅରିନ୍ଦମ ରୟ, ଯଦି ବାବୁସାନ ମହାନ୍ତି, ଯଦି ଆକାଶ ଦାସ ନାୟକ, ଯଦି ସମ୍ବିତ ଆଚାର୍ଯ୍ୟ।
ତମକୁ 2 ତାରିଖ ଦିନ ପଇସା ଦେବେ କି?
ନା, 2 ତାରିଖରେ ପଇସା ଦେବେ।
ବ୍ଲଗ ତ ପୁଣି କ'ଣ ଗୋଟେ କରିବା ନା ନାଇଁ?
ଓହୋ, ହଉ।
ତମେ ଏମିତି ମଝିରେ ଆଉ ଡିଷ୍ଟର୍ବ କରନି, ହେଲା କି?
ମୁଁ ତମ 2 ତାରିଖ ଅସୁବିଧା ସମସ୍ତଙ୍କର ରହୁଛି ତ।
ନାଇଁ, ତମେ ଯୋଉ କଣ୍ଟେଣ୍ଟଟା ଦଉଛ ସେଇଟା ଆମେ ଆଉ ଗୋଟେ କଣ୍ଟେଣ୍ଟ କରିବା, ହେଲା କି? ଏଥିରେ ଥମ୍ବନେଲଟା ଆମେ ଯୋଉଟା ରଖିଛୁ ସେଇ ବିଷୟରେ ଆଲୋଚନା କରିବା ନା ଆଉ?
ହଁ ହଁ।
ତ ଦର୍ଶକ ବନ୍ଧୁ, ଯାହା ଥମ୍ବନେଲ ଆପଣ ଦେଖିଛନ୍ତି, ଏକଦମ ଠିକ୍ ଦେଖିଛନ୍ତି। ଥମ୍ବନେଲରେ ଆମେ କଥା ହେବୁ ଅନୁଭବ ମହାନ୍ତି, ସମ୍ବିତ ଆଚାର୍ଯ୍ୟ, ବାବୁସାନ ମହାନ୍ତି।
ନାଇଁ, ଆଉଥରେ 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 ଯିବା, ଆଉଥରେ ଯିବା, ଆଉଥରେ ଯିବା।
ଆକାଶ ଦାସ ନାୟକ। ଆଉଥରେ ଯିବା।
ହଁ।
ଅନୁଭବ ମହାନ୍ତି, ସମ୍ବିତ ଆଚାର୍ଯ୍ୟ, ତାପରେ ତ ଅରିନ୍ଦମ ରୟ, ବାବୁସାନ ମହାନ୍ତି, ଅନେକ ସାରା ଆର୍ଟିଷ୍ଟ ଅଛନ୍ତି, ହେଲା କି?
ଆଉ ଅଛନ୍ତି।
ହେଲା କି? ସବୁ ଭାଇମାନେ ଏତେ ସୁନ୍ଦର ଭାଇ, ଏତେ ସୁନ୍ଦର ଆମ ଓଡ଼ିଆ ହିରୋ।
ତାଙ୍କର ଗୋଟେ ନୂଆ ପ୍ରୋଜେକ୍ଟ ଆସୁଛି।
ନାଇଁ, ଆସୁଛି ମାନେ ଆମେ କ'ଣ ଜାଣିଛେ ନା କ'ଣ?
ମାନେ ତମେ ତମେ ପ୍ରଡ୍ୟୁସ କରିବ?
ଯଦି ଆସନ୍ତା। ମୋ ମୁହଁ ଦେଖିଲେ ଲାଗୁଛି ମୁଁ ଗୋଟେ ଏଇ ଚାରି ପାଞ୍ଚ ଜଣ ହିରୋକୁ ନେଇ କରିପାରିବି।
ଆରେ, ନା ନା ନା, ଆସିଲା ବେଳକୁ ଅଧା ବାଟରେ ଅଧା ଅଧା କରିକି ମିଶିକି ପ୍ରଡ୍ୟୁସ କରୁଛୁ ଗାଡ଼ିରେ ତେଲଟା।
ହଁ, ଗୋଟିଏ ଗାଡ଼ିରେ ଆମେ 2 ଜଣ ଆଉଛୁ, ତେଲ ପକେଇଲା ବେଳକୁ ବି ମୁଁ କାଠିକି ରହିଯାଉଛି, ସିଏ କାଠିକି ରହିଯାଉଛି, ହେଲା କି? କାଳେ କିଏ ତେଲ ବାହାର କରିବାକୁ ପଡ଼ିବ। ତେଣୁକରି ଯେତେବେଳେ ଯେପର୍ଯ୍ୟନ୍ତ ସିଏ ନ ମାଗିଛି ପଇସା, ସେ ପର୍ଯ୍ୟନ୍ତ ଆଉ
କିନ୍ତୁ ଆଜି ଗୋଟେ ବହୁତ ବଡ଼ issue ହେଇଯାଇଛି।
ଆରେ ତମର ତମର ଏଇ ମାନେ 51 ଟଙ୍କା 8 ଆଣା କ୍ଲିୟର କଲାଣି?
ନାଇଁ, 51 ଟଙ୍କା କ୍ଲିୟର କରିଦେଇଛି, ଆଉ 8 ଆଣା ତ ଦଉନି କହୁଛି, ମୁଁ କେମିତି ଦେବି? ନାହିଁ କହୁଛି।
ଓ ବାବୁ, ଓ ବାବୁ,
ଆସିଲା ବେଳକୁ ବାଟରେ ଆମେ କ'ଣ ହେଇଛୁ ପଚାରେ।
କଣ ହେଇଛି?
କ'ଣ ହେଇଛି? ତମେ କୋଉ କଥାଟା କହିବ?
ଓଭରବ୍ରିଜ।
ଓଭରବ୍ରିଜ, ହଁ। ତେଲ ସରିଗଲା ଠିକ୍ ଜଷ୍ଟ 2 କିଲୋମିଟର ପୂର୍ବରୁ ଆଉ।
ଓ।
ତାପରେ ତାପରେ ମଣିଷର ଦିଟା କ୍ଷେତ୍ରରେ ଆଇଡ଼ିଆ ବାହାରେ, ହେଲା କି?
ରିଲାଏନ୍ସ ପେଟ୍ରୋଲ ପମ୍ପ।
ଗୋଟେ ହେଉଛି ମଣିଷର ପାଖରେ ଯେତେବେଳେ ଟଙ୍କା ଥାଏ, ଆଉ ଗୋଟେ ହେଉଛି ମଣିଷ ପାଖରେ ଯେତେବେଳେ ଟଙ୍କା ନଥାଏ, ହେଲା କି?
କିଛି ନଥାଏ। କିଛି ନଥାଏ, ହଁ।
ସେତେବେଳେ ଯୋଉ ବିକୃତିଆ ଆଇଡ଼ିଆ ବାହାରିବ ସବୁ, ମାନେ ଗାଡ଼ି ମୋତେ ଲାଗିଲା ଗୋଟେ ଗର୍ଭବତୀ ଗାଡ଼ି ହେଇଯାଇଥିଲା, ହେଲା କି? ମାନେ ଟୋଟାଲ ଉପରେ ତାକୁ ଝିଙ୍କା ଝିଙ୍କି କରି ମୋତେ ଲାଗିଲା ହଁ, ମାନେ ଯେମିତି ଆମେ ଗାଡ଼ି ସହିତ କିଛି ଗୋଟେ ଖରାପ କାମ କରୁଛୁ, ହେଲା କି?
ଓଲଟେଇ ପଲଟେଇ।
ମାନେ ଗାଡ଼ି ସହିତ ତାକୁ ମୋଡ଼ା ମୋଡ଼ି କରି, ତା କ୍ଲଚ୍ ତାରକୁ ଭିଡ଼ା ଭିଡ଼ି କରି ତା
ହଉ ହଉ ହଉ, ଏଗୁରା କିଏ ଶୁଣିବେନି, ମୁଁ ଜାଣିଛି। ଏଗୁରା କିଏ ଶୁଣିବେନି।
ଭାଇ, କଷ୍ଟଟା ତମେ ସେଇଭଳିଆ।
ନା, କଷ୍ଟ କିଏ ଶୁଣନ୍ତିନି, ମୁଁ ଜାଣିଛି।
ଆମେ ବ୍ଲଗରେ ନ ଟିକେ
ଆମେ ଗରିବ ଲୋକ।
ଆରେ, ଗରିବ କଥା ହିଁ କୁହାହଉଛି।
ହଁ।
ନା।
ଇଏ କେବଳ ଇଏ କେବଳ ଆମ ମାନଙ୍କର ଏକ୍ସପିରିଏନ୍ସ ନୁହଁ, ଏମିତି ଆମେ ରାସ୍ତାରେ ଗଲାବେଳେ ଅନେକ ଜଣଙ୍କର ଦେଖିଛୁ, ହେଲା କି, ଯେ ସେମାନେ କେତେ ସଂଘର୍ଷ କରନ୍ତି।
ଯୋଉମାନେ ଗରିବ ଥିବେ ସେମାନେ ଶୁଣିବେ।
କାହିଁକି ମୋର କାଇଁ ମୁଁ ଯୋଉ ଛିଡା ହେଇଥିଲି, ମୋ କ୍ଲଚ୍ ତାର ଛିଡିଗଲା କିଛି ଦିନ ତଳେ, 2 ଦିନ 3 ଦିନ ତଳେ।
ଏଇ ଲୋକ
କିଏ କେତେ ଜଣ ଆଇଥିଲେ? ମଶା ଖାଇଲାଣି ତାକୁ ହାତ।
ଆଉ କ'ଣ ଏସି ରୁମରେ ବସିକି କରିଥାନ୍ତେ ଆଉ ମଶା ଖାଇଲ ନା।
ଆରେ, ନୂଆ ବର୍ଷରେ ମଶା ଖାଉଛନ୍ତି ମାନେ ବର୍ଷଟା ଯାକ ମଶା ପୁରା
ଏଇଟା HMI ଟା ଆମର।
ଆଉ ଲାଇଟ୍ଟା ନାଇଁ କି? ଏଇଟା ଆମ ସିକ୍ରେଟଟା ପଦାରେ କାହିଁ ବାହାର କରୁଛୁ?
ହଉ, ଆମେ ଚାଲ, ଏବେ ଯୋଉ ବିଷୟରେ କଥା ହଉଥିଲ।
ହଁ, ତ କିଛି ଦିନ ପୂର୍ବରୁ ଇଏ ଭାଇ ମୋତେ ବିଶ୍ୱବାଣୀ ଦଉଥିଲେ, ହେଲା କି, ମୋଟିଭେସନାଲ ବାଣୀ ଦଉଥିଲେ।
କାହିଁକି?
କହିଲେ ମୋ ଗାଡ଼ି ତେଲ କେବେ ସରେନି।
ସରେନି ନା।
ହେଲା କି, ମୋ ଗାଡ଼ି ସରେନି,
ଆରେ ତମେ ଜାଣିନ, ତମେ ଗୋଟେ ଜାଗାରେ କାମ କରୁଥିଲ। ଏ ବାବୁ ଜାଗାରେ ମୁଁ କମ ମାନେ ଡ୍ୟାସ୍ ମରେଇଛି ଶଳା, ମାନେ ଠିକ ତେଲ ଟାଙ୍କି ସାଇଡରେ, ମାନେ କହିବ ଏଇଠି ତେଲ ଦେଖେ, ଟିକେ ଦେଖିଦେବୁ କୃଷ୍ଣ, ତେଲଟା ଅଛି କି ନାହିଁ। ଭାଇ, ଠିକ 100 ମିଟର ଯାଇଥିବୁ, ତେଲ ଟାଙ୍କି କ୍ରସ୍ କରି ତେଲ ସରିଯିବ। ମାନେ ସେ ଅବସ୍ଥା ହେଇଛି। ଆଉ ସେ ତେଲ ଟାଙ୍କି ନା କଣ କହିବି, ଏ ଆମରି ସେଇ ଚିହ୍ନା ପରିଚୟ ତେଲ ଟାଙ୍କି।
ହଁ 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 ଇଏ ହଁ, ଚିହ୍ନା ମାନେ ସେ ଜଣେ ପ୍ରଡ୍ୟୁସର।
ଏ ବାବୁଙ୍କ ସେ ଚିହ୍ନା। Producer,
producer ନା ଥିବା ଗୋଟେ ଭଲ ଫିଲ୍ମଟା ଗୋଟେ ମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ବି ସିଏ ଆୱାର୍ଡ ଜିତିକି ଆସୁଛନ୍ତି, ହେଲା। ସେମିତି ଗୋଟେ ଫିଲ୍ମଟା ହେଇଥିଲା। ତାଙ୍କର ପେଟ୍ରୋଲ ପମ୍ପ ଟିକେ ବାଟ ଥିଲା ବୋଧେ।
100 ମିଟର ନାଇଁ, କ୍ରସ୍ କରିସାରିଛୁ ଆମେ।
କରିସାରିଛୁ, ହଁ, କରିସାରିଛୁ।
50ରୁ 100।
ତେଲ ସରିଗଲା। ତେଲ ସରିଲା ପରେ ଆମେ କ'ଣ କଲୁ? ରିଟର୍ନ ବ୍ୟାକ୍ ହେଇକିରି ଆସିଲୁ ତେଲ ଟାଙ୍କି। ତେଲ ଟାଙ୍କିରେ ତେଲ ସରିଯାଇଛି।
ତେଲ ଟାଙ୍କିରେ ତେଲ ସରିଯିବ, ମାନେ ଭାବ।
ମାନେ ତେଲ ଟାଙ୍କିରେ ତେଲ ସରିଯାଇଛି ଗଲା ଆଉ ଆମର ତେଲ ଲୋଡ।
ଭଗବାନଙ୍କୁ ଆଉ ଜାଗା ମିଳିଲାନି। ମାନେ ଭାବ, ଭଗବାନଙ୍କୁ ଆଉ ଜାଗା ମିଳିଲାନି। ମାନେ ଏମିତିଆ ବି ମାନେ ସିଚୁଏସନ।
ନା, ତେଲ ସରିଲା ପରେ
ଆମ ଟାଙ୍କିରୁ ତେଲ ସରିଯାଇଛି, ତେଲ ଟାଙ୍କିରୁ ବି
ଟାଙ୍କିରେ ତେଲ ସରିଯାଇଛି। ମାନେ ସେଦିନ ଆମେ ଆହୁରି ଫାଷ୍ଟ ବେଗି ଯିବୁ ହେରି, ବେଗି ଯିବୁ ହେରି, କି ବେଗି ଯିବୁ, ପୁରା ବାନ୍ଧିକି ତ ଭଗବାନ ରଖିଦେଇଛନ୍ତି ଆମକୁ ଆଉ ଦୌଡ଼ିରେ ଆଉ ହେଲା।
ତାପରେ ହେଲା?
ତାପରେ ନାଇଁ, ହେଲା କ'ଣ, ମାନେ ସବୁ ସରିଲା ତେଲ। ମୁଁ ସେ ଚାନ୍ଦକୁ ଫୋନ୍ କଲି, ଚାନ୍ଦ ତେଲ ଧରିକି ଆସିଲା, ଯଦୁପୁରରୁ ଆସିଲା ଚାନ୍ଦ।
ହଉ ହଉ ଏତେ କଥା କିଏ ଶୁଣିବେନି ବା ମୁଁ କହୁଛି।
ତେଲ ଧରିକି ଆସିଲା ପରେ ନାଇଁ, କହୁଛି, ଆସିଲା ପରେ ତେଲ ଯେତେବେଳେ ପଡ଼ିଲା, ଲାଷ୍ଟକୁ ଲାଜ ଛଡ଼େଇକିରି ଆମେ ଯେତେବେଳେ ଟିକେ କହିବା ପାଇଁ ଯାଉଛୁ, ଭାଇ, ମାନେ ସେ ଲୋକ ସହିତ ଆମେ କଥାବାର୍ତ୍ତା ହେଉଛୁ, ତାର ସେ କହିଲା, ଭାଇ, ତେଲ ଟାଙ୍କି ଆଗରେ ଠିଆ ହେଇକି ତମେ ତେଲ କଥା ଆମକୁ କହୁନ, ମାନେ ତେଲ ଟିକେ ଆମେ ଗାଡ଼ି ତମକୁ ଦେଇପାରିବୁନୁ? ମାନେ ତେଲ ଟାଙ୍କି ମାଲିକ।
ଏଇ, ସେଟା ସବୁ କୁହନି, ସେଟା ସବୁ କୁହନ୍ତି। ସେ ଭାଇ ଦେଖୁଥିଲେ କଣ ଭାବି।
ନା, ସତ କଥା ନା।
ହଁ।
ନା, ଏମିତି ଗୋଟେ ଆମ ସହିତ ଗୋଟେ issue ହେଇଥିଲା।
ମଶା ଖାଇ ଯାଉଛି ମ।
ହଉ, ଭୋକ ହେଲାଣି, ଯିବା ଖାଇବା।
ଗୁପଚୁପ ଖାଇବା।
ଗୁପଚୁପ।
ରାତି ଅଧରେ।
ଯୋଉଠି ହେଲେ ଚାଲ, ଗୁପଚୁପ ଟିକେ।
ମାନେ ମନେ ମନେ
ମ୍ୟାଟର ଆସିଗଲାଣି, କଣ କରିବ ମଣିଷ? ଏଇଥିପାଇଁ ମୋତେ ବ୍ଲଗ୍ କରିବାକୁ ଇଚ୍ଛା ହଉନି। ହଁ, ତମେ କ'ଣ କଥା ହଉଥିଲ କୁହ।
କଣ କହୁଛି?
କଣ ଗୋଟେ କହିଦେଲା ରାହୁଲ।
ନାଇସ୍।
ଆଚ୍ଛା, ଆମେ କୋଉ ଫିଲ୍ମ ଆଡ଼େ ଯାଉଥିଲେ, ପୁଣି ଫିଲ୍ମରୁ କଣ ଟର୍ନିଂ ପଏଣ୍ଟ ହେଇଗଲା।
ନାଇଁ ଶୁଣ, ଏଇ ମୋ ବ୍ଲଗ୍ରେ ଭାଇ ପଇସା ପତ୍ର କଥା କେହି ଉଠେଇବନି, ହେଲା କି? ହେଲା କି, ମୁଁ ମୋବାଇଲ
ଓ, ମାନେ ସବୁ କହୁଛ ଦେଇଦେବେ କାଳେ, ତମକୁ ଦେଇଦେବେ ଧନ।
ନାଇଁ, ପଇସା ପତ୍ର ମୋ ପାଖରେ ନାହିଁ ନା।
ଗୋଟେ କାମ କରିବା ଭାଇ, ଶୁଣେ ଭାଇ, ଆମେ ବ୍ଲଗ୍ଟା କରିକି ପକାଉଛୁ। ଆମେ ହେଉଛୁ ଗରିବ ବ୍ଲଗର। ଆମେ ଯେଉଁମାନେ ଗରିବ ବ୍ଲଗର ଥାଆନ୍ତି, ଯେଉଁମାନେ ତାଙ୍କର ବ୍ଲଗ୍କୁ ଦେଖୁଥିବେ, ତ ଦୟାକରି ଆମେ ତଳେ ଡେସ୍କ୍ରିପସନ୍ରେ ଫୋନ୍ପେ ନମ୍ବରଟା ଦେଇଦେବୁ।
ନାଇଁ, ଦିଆ ହବନି।
2 ତାରିଖ ଆସିଲେ ଫୋନ୍ପେ କରିଦେଉଥିବେ, ହେଲା।
ଦିଆ ହବନି ସେ ସେମିତି।
3, 4, 5, 10 ତାରିଖ ପରେ ଆମେ ଇଣ୍ଟରେଷ୍ଟ ସହ ତାଙ୍କୁ ରିଟର୍ନ କରିଦେବୁ।
ମାନେ 2 ତାରିଖ ଆସିଲେ?
ହଁ, 2 ତାରିଖ ଆସିଲେ 10 ତାରିଖ।
କିରେ ବାବା, ତମେ ତ 2 ତାରିଖରେ ଶୋଇଥିବ, ଚେକ୍ଟା ବାଉନ୍ସ ହେଇକି ତମ ପଛରେ।
ନା, ତାହେଲେ 1 ତାରିଖ ଦେଇଦିଅ।
ହେଲା।
1 ତାରିଖ, 1।
ତ 1 ତାରିଖରୁ ସେଇ ଯୋଜନାଟି ଷ୍ଟାର୍ଟ କର। ତମେ ତାଙ୍କୁ ସୁଧ ମୂଳ ସହିତ ଯାହା ଫେରେଇବା କଥା ଫେରେଇବ। ଭାବ, ଆଜି ୟୁଟ୍ୟୁବ ଚାଲିଛି ବୋଲି ଆମେ ଏଇଠି ଅଛେ। କାଲି ୟୁଟ୍ୟୁବ ଚାଲିବନି, ମତେ ଲାଗୁଛି ମୁଁ ସୁରଟ ଯିବି, ହେଲା କି, ସେ ସୂତା କଳ ମୋ ପାଇଁ ଫିକ୍ସ ହେଇକି ଅଛି।
ତାହେଲେ ମୁଁ ଯିବି କୁଆଡ଼େ କହିଲ?
କୁଆଡ଼େ?
ମୁଁ ପଳେଇବି ଆମର ଟଲିଉଡ, ୟାନୁ ନେକଡ଼ା ପୋ କୁଞ୍ଚମ କୁଞ୍ଚମ ପୋ ପୋ।
ଓ, ୟା ସହିତ?
ଆମ ମିଟୁ ଭାଇଙ୍କ ସହିତ।
ମିଠୁ ଭାଇ ସହିତ। ମିଠୁ ଭାଇ ତ ବର୍ତ୍ତମାନ ଓଡ଼ିଶା ଛାଡ଼ିକି ସେ ବାହାରେ ଯାଇ ଫିଲ୍ମ କଲେଣି, ତେଲୁଗୁ, ତାମିଲ, ବଙ୍ଗାଳୀ, କ'ଣ କ'ଣ ନା କଲେଣି ତାର ହିସାବ ନାହିଁ। ଏବେ ରିସେଣ୍ଟଲି ଗୋଟେ ସେ ଗୋଟେ କ'ଣ ଗୋଟେ ବାହାରେ ଗୋଟେ କ'ଣ କହୁଥିଲେ, ଗୋଟେ ପ୍ରୋଗ୍ରାମ ଅଛି ବୋଲି। ହେଲା, ପ୍ରାୟ
ୟାନୁ ନେକଡ଼ା ପୋ କୁଞ୍ଚମ କୁଞ୍ଚମ ପୋ।
ସେ ଡିରେକ୍ଟର ବି ବୁଝିପାରୁନଥିବ। ତାକୁ ଯେତେବେଳେ ପଚାରିବେ, ଭାଇ କ'ଣ କହୁଛି? ଆରେ ମୁଁ ତ ବୁଝିପାରୁନି, ମୁଁ ତତେ କ'ଣ କହିବି କ'ଣ କହୁଛି?
ମାନେ ଗୋଟିଏ ଆମ ଓଡ଼ିଆରେ, ଓଡ଼ିଶାର ଗୋଟିଏ ଓଡ଼ିଆ ଷ୍ଟାର ସିଏ, ଯିଏକି ଶଳା ତେଲୁଗୁ ଲୋକଙ୍କୁ ବି କନଫ୍ୟୁଜରେ ପକେଇ ଦେଇଛନ୍ତି ଯେ ତାର ଅର୍ଥ କ'ଣ।
କିନ୍ତୁ ଆମେ ଯେତେବେଳେ ତା ଅର୍ଥଟା ତାଙ୍କୁ ପଚାରିଲୁ, ସେ କହିଲେ, ଆରେ ଭାଇ, ମୁଁ ଜାଣିଥିଲେ ତ ତମକୁ କହିବି।
ଏହି ମଶା କାମୁଡ଼ିଦେଲା।
ତାମାନେ ସିଏ ବି ଜାଣିନାହାନ୍ତି ତା ମାନେଟା କଣ।
ନିଦ ଲାଗିଲାଣି ବେ, ନିଦ ଲାଗିଲାଣି, ଚାଲ ଚାଲ।
ନିଦ ଲାଗିଲାଣି।
ହଁ, ଆଉ ଘରେ କ'ଣ ପ୍ରବଳ ପ୍ରବଳ ଭିଡିଓ ଗଦା।
ଶେଷରେ ଆମେ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବା, କ'ଣ କହିବା?
ନାଇଁ, ଆମେ ଥମ୍ବନେଲ କ'ଣ ଦେଇଛେ?
ଆମେ ତ ମୁଣ୍ଡି ଗୁଡା ନା, ଭିଉଅର୍ସ ତ ଆମ କଥା ଶୁଣିବେ ତମେ ଭାବୁଛ ଆଉ।
ନାଇଁ, ଶୁଣ।
ତାହେଲେ ଭିଉଅର୍ସ କଥା ଆମେ ଶୁଣିଦେବା।
ହଁ, ଯେ ଆମେ ଥମ୍ବନେଲ ଏଇନେ କ'ଣ ଦବା?
ଏନି ନେକଡେ ପୋ କ'ଣ କୁଞ୍ଚମ କୁଞ୍ଚମ ପୋ।
ନାଇଁ, ଆମେ ବା ଥମ୍ବନେଲ ଦେଇଥାନ୍ତେ ଯେ 2024ରେ ଅନୁଭବ, ବାବୁସାନ, ଅରିନ୍ଦମ, ସମ୍ବିତ ଆଚାର୍ଯ୍ୟ ଆଉ ବାବୁସାନ ମହାନ୍ତି, ଆକାଶ ଦାସ ନାୟକ, ଆମର ଯେତେ ସବୁ ଭାଇମାନେ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର, ସେ ସମସ୍ତେ ଗୋଟେ ଫିଲ୍ମରେ ଆସନ୍ତୁ। ସେ ଫିଲ୍ମର ନାଁ ରହିବ ସାତ ଖଣ୍ଡ ରାମାୟଣ।
ପୁଣି ଫେରିଲା ଓଡ଼ିଆ ଇଣ୍ଡଷ୍ଟ୍ରି ନା କ'ଣ?
ନାଇଁ ଭାଇ, ଏତେ ବଡ଼ ନା ତମେ ରଖିବ ନାଇଁ। ଏଇ ଆମ ସଂସାର।
ଏଇ ଆମ ସଂସାର।
ଏଇ ଆମ ସଂସାର। ଆଉ ମୋତେ ଲାଗୁଛି ଆମର ଅର୍ଦ୍ଧେନ୍ଦୁ ଭାଇ। ଆଉ କିଏ ରହିଲେ ହିରୋ? କିଏ ବାକି ରହିଲେ?
ଦୀପକ ଭାଇ।
ଦୀପକ ଭାଇ।
ଜ୍ୟୋତି ଭାଇ।
ଜ୍ୟୋତି ଭାଇ।
ହଁ, ନାଇଁ, ଗୋଟେ ଗ୍ରୁପ କରିଦେବା ନହେଲେ ପାଟ ପାଟ। ହିରୋଇନ ଯାକ ଗୋଟେ ରହିବେ, ହିରୋ ଯାକ ଗୋଟେ ରହିବେ।
ନା ମ, ତମେ ଏମିତି ଅଲଗା କରନି କାହାକୁ।
ଏମିତି ହିରୋ ଯେତିକି ନା ଯୋଉ ହିରୋଇନ ମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କ ପାଖକୁ ଯିବା, ସେ କ'ଣ କହିବେ?
ସହଜରେ ଏମିତି
ଆମେ କ'ଣ
ନାଇଁ ଦେଖ, ହଁ।
ନିଆଁ।
ନାଇଁ, ସବୁ ଓଡ଼ିଶାର ସବୁ ହିରୋ ହିରୋଇନ ଗୋଟିଏ ଫିଲ୍ମରେ ଆସିବେ।
ଏଇଟା ହେଇପାରିବ?
ବାহ।
ହଁ।
ଭାଇ, ନିଦ ଭାଙ୍ଗିଗଲା।
ନିଦ ଭାଙ୍ଗିଗଲା।
ମାନେ ନା ଗୋଟିଏ ଫିଲ୍ମରେ ଆସିଛି, ଫିଲ୍ମ ଦେଖିବା ପାଇଁ ଆସିବେ ନା ଫିଲ୍ମ କରିବା ପାଇଁ ଆସିବେ?
ଆଉ ପାଟିରୁ ଧୂଆଁ ବାହାରୁନି। ଫିଲ୍ମ କରିବା ପାଇଁ।
ଫିଲ୍ମ ନାଇଁ, ଫିଲ୍ମ ଭିତରେ ଥିବେ ସିଏ।
ଓ, ଫିଲ୍ମ ଭିତରେ ଥିବେ, ପରଦା ଭିତରେ ଥିବେ।
ହେଲା କି? ଆଉ ମୁଁ ଭଗବାନ ରହୁଛି, ହେ ପ୍ରଭୁ, ଓଡ଼ିଶା ଇଣ୍ଡଷ୍ଟ୍ରିରେ କେବେ ସେମିତି ଗୋଟେ ଫିଲ୍ମ ଦେଖିବି ଯେଉଁଦିନ ମୋ ଆଖି ଆଗରେ ଅନୁଭବ ଭାଇ ଥିବେ, ବାବୁସାନ ଭାଇ ଥିବେ, ସମ୍ବିତ ଭାଇ ଥିବେ, ବାବୁ ସମସ୍ତେ। ତ ମୁଁ ଗୋଟେ ଗୋଟେ ନାଁ କହିବି, ତମେ ଅନେଇକି ବଇଛ। ମୁଁ ଏମିତି ଗୋଟେ ଅପୂର୍ବ କଥା କିଛି କହୁଛି, ଝରିବ କିଛି।
ଯଥା?
ଜ୍ୟୋତି ଭାଇ ଥିବେ।
ଆରେ ଭାଇ, ସମସ୍ତେ
ସମ୍ବିତ ଭାଇ ଥିବେ, ଦୀପକ ଭାଇ ଥିବେ।
ଯଥା?
ଯଥା?
ଅର୍ଦ୍ଧେନ୍ଦୁ ଭାଇ ଥିବେ।
ଯଥା?
ଆଉ ଆମର କ'ଣ
ମାନେ ସତ କଥା କହିବି?
ଅରିନ୍ଦମ ଭାଇ ଥିବେ।
ଯଥା?
ରହିଥ, ସତ କଥା।
ମୁଁ କହିଦଉଛି ଏଥର, ଶୁଣ ଶେଷରେ। ହେଲା।
ତମେ ଏଇ ଯୋଉ ତମେ ଏଇ ହିରୋ ମାନଙ୍କ ନାଁ ଗୁଡାକ ନେଇକି ଅଯଥାରେ ବ୍ଲଗଟାକୁ ବୋରିଂ କରୁଛ, ହେଲା କି? ବଡ଼ କରିବାର ନାହିଁ।
ନାଇଁ, ମୁଁ ଗୋଟିଏ ଥରେ ସାରି ଦଉଛି। ଡ୍ୟାସ୍ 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 ସବୁ ଥିବେ।
ହଁ, ଡ୍ୟାସ୍ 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 ସବୁ ଥିବେ, ଆମ ସବୁ ଭାଇମାନେ ଥିବେ, ହେଲା। ତ ଆମେ ନୂଆ ବର୍ଷରେ ଏତିକି ପ୍ରାର୍ଥନା କରିବୁ।
ଏ ମଶା କାମୁଡ଼ିଲାଣି ତାକୁ। ପୁଣି ତାର ଫୋନ୍ ଆସିଲାଣି।
ସେ ଅଲଗା ଜିନିଷ ଲୋକ ଫୋନ କରୁଛନ୍ତି।
ହଉ, ବର୍ତ୍ତମାନ ପାଇଁ ଆମେ ଏଇଠି ବ୍ଲଗଟି ସାରିବୁ। ଇଏ ହେଉଛନ୍ତି ଆମର କ୍ରିଷ୍ଣା ଭାଇ, ଆଉ ଇଏ ହେଉଛନ୍ତି ଆମର ପଞ୍ଚୁ ଭାଇ ଘାଣ୍ଟ।
ଘାଟ। ଯାହାକୁ ଆମେ ପାଣ୍ଡବ ବଖରା ବୋଲି ଗୋଟେ ଜାଗା ଅଛି, ଆପଣ ଜାଣିଥିବେ।
ୟାଙ୍କ ନାଁ?
ସେ ବଖରା କାଟିଦେବା, ଆଙ୍କୁ ଆମେ ପାଣ୍ଡବ ଭାଇ।
ଆରେ ହେ, ପାଣ୍ଡବ ଗୁମ୍ଫାରେ ଯାଇକି ମୁଁ ଗୋଟେ ପିଟିସି ଦେଇକି ଗୋଟେ ହଁ।
କରିଥିଲ? ଏଇ ଯୋଉ ଆମର ସିଆଡ଼େ ଯୋଉ ବାଙ୍କି ଆଡ଼େ ତ ଯୋଉ ପାଣ୍ଡବ।
ନା, ସେଇଠି ନାହିଁ। ଆମର ଭୁବନେଶ୍ୱରରେ ଗୋଟେ ପାଣ୍ଡବ ଗୁମ୍ଫା ଅଛି, ସେଠି ଯାଇକି ମୁଁ କରିଥିଲି।
ହଉ, ଠିକ ଅଛି, ଏଇଟା ଆମେ ବ୍ଲଗକୁ ଖତମ କରିବା, କାହିଁକିନା ଏଇଠି 15 ମିନିଟ୍ ହେଇସାରିଲାଣି। ଲୋକମାନଙ୍କର ଏତିକି ପେସେନ୍ସ ନଥିବ ଆମକୁ ଦେଖିବା ପାଇଁକା। ସେ ପାଣି ପିଇକି ବର୍ତ୍ତମାନ ପାଇଁକା।
ତୁରନ୍ତ ଆମେ ଯାଇକି ଏଡିଟିଂ କରିକି ପକେଇବା।
ଯେତିକି ସମୟର ପଇସା ନେଇଥିଲ, ତାଠୁ ବ୍ଲଗ୍ କରିବା ପାଇଁ ସେଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି।
ହଉ ଶୁଣ,
ଭୋଳା।
ଶୁଣ, ତମେ ଯେତିକି ପଇସା ଦେଇଥିଲ ସେଇଟା ସରିଗଲେ, ହେଲା?
ହେଲା।
ତମେ ଆଉ ପଇସା ଦବ ନା ନାଇଁ, ମୁଁ ଏଇଠି ଏଣ୍ଡ କରିଦେବି?
ଏଣ୍ଡ କରିଦେବା, ତମେ ପଇସା କିନ୍ତୁ ଅଧିକା ଗଲାଣି ସେଥିରେ।
ଆରେ କୋଲ୍ଡ କୋଲ୍ଡ ଡ୍ରିଙ୍କସ୍ ଦେଲି ବା।
ଟିକେ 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 ଫ୍ରେମଟା। Cold drinks.
Cold drinks ଦିଟା ଦେଲି।
ସେ ଭିଡ଼ିଓଟାକୁ ଷ୍ଟପ୍ କରୁନ।
ସିଏ ଥାଉ।
ଭିଡ଼ିଓ ଚାଲିଛି।
ହଁ ଯେ।
ଶୁଣ, ଆଇଲା ବେଳେ କ'ଣ ଥମ୍ସଅପ୍ ଦିଟା ଦେଲି, ଗୁପଚୁପ୍ କହିଥିଲି। ଗୁପଚୁପ୍ ତ ବର୍ତ୍ତମାନ ରାତି ହେଲାଣି, କୋଉଠି ମିଳିବନି।
ନାଇଁ, ଏତେ କଥା ନାହିଁ।
ନାଇଁ, ଶୁଣ, ତମେ ଫେଚକାମି କଥାବାର୍ତ୍ତା କରନି, ହେଲା କି?
ନା, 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 ଶୁଣ ଶୁଣ, ଆମେ ଜାଣିଛୁ, ରୁହ, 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 ଆମେ ଜାଣିଛୁ ତମେ ଭଲରେ କହିପାର ବୋଲି ସିଏ ତମକୁ ଧରେଇଲା।
ତମେ
ତମକୁ ଯେତିକି ଟଙ୍କା ପାଇଁ ତମକୁ ଯେତିକି ପାଇଁ ଛିଡିଥିଲା।
ତା ବୋଲି କଣ ସେ ପଇସାଟା ଦେବେନି? ଭାଇ, ରାତି ଅଧରେ ଏଠି ମଶା କାମୁଡ଼ିକି ମୋର ଅବସ୍ଥା ଗଲାଣି।
ଆଉ ମୁଁ ତଳ ଗୋଡ ଗୁଡା ମୋର କୁଣ୍ଡେଇ କାଣ୍ଡେଇ ହେଲାଣି। ଆଉ ଏ ନା, ନା, ତମେ ପଞ୍ଚୁ ଭାଇ।
ମୁଁ ଏଠି ତମେ ପଇସା ଭାଇ ଦେଖ, ମୁଁ ଭାଇ ଇଏ ଭାଇ ଗୋଟେ ଲୋକ।
ଦେଖ, ସିଏ ରାଗିକି ଭିଡିଓ କଲାଣି।
ନାଇଁ, ଇଏ ଗୋଟେ ଲୋକ ଭାଇ, ପଇସା ପତ୍ର ଦବାର ନାହିଁ, କିନ୍ତୁ ବ୍ଲଗିଂ ପାଇଁ ଡାକି ଦଉଛ ତମେ। ହଁ, 200 ଟଙ୍କା।
ରାହୁଲ ଭାଇ ରିପୋର୍ଟରର ବର୍ତ୍ତମାନ କାନ୍ଧରେ ବନ୍ଧୁକ ରଖି ଫୁଟା ହଉଛି। ସିଏ ବୋଲୁଛନ୍ତି ମୋ କାନ୍ଧଟା କାଟୁଛି।
ନାଇଁ।
କଣ କରିବା ଆମେ ତାହେଲେ?
ତେଲ ସେ ନାଇଁ। ପଞ୍ଚୁ ଭାଇ ଏଗୁଡା ନୁହଁ।
ନାଇଁ, ସିଏ ନାଇଁ ଭାଇ, ପଇସା ଯାହା ପଇସା ପତ୍ର ଆଗରେ କୋଉ ରାହୁଲ ନାହିଁ କି କୋଉ ଭାଇ ନାହିଁ, ହେଲା କି?
ତମେ ଯାହା ଛିଡିଥିଲା।
ରାହୁଲ ରାହୁଲ ଜାଗାରେ, ଭାଇ ଭାଇ ଜାଗାରେ।
ଭାଇ ଭାଇ ଜାଗାରେ।
ବ୍ଲଗିଂ କରିବା ପାଇଁ 500 ଟଙ୍କା।
ତାହେଲେ କଣ କହୁଛୁ?
ବ୍ଲଗିଂ କରିବା ପାଇଁ 500 ଟଙ୍କା, 15 ମିନିଟ୍ କି 500 ଟଙ୍କା।
15 ମିନିଟ୍ 500 ଟଙ୍କା, ତମ ସିଏ ଅଧିକା ଗଲା।
ହେଲା, 15 ମିନିଟ୍ କି ଏଇଠି ତମର 16 ମିନିଟ୍ 29 ସେକେଣ୍ଡ ହେଲାଣି।
ତା ପୂର୍ବରୁ ବି ପୁଣି ଭିଡିଓ ଅଛି, ସବୁ ଆଡ ହବ।
ତାହେଲେ ତ ଏମିତି ହେଲେ ମତେ ଲାଗୁଛି ଲକ୍ଷ 2 ଲକ୍ଷ ଟଙ୍କା ତମକୁ ଦେଇଦେବି।
ତ ଦିଅ ନା।
ଏ ବନ୍ଦ କର, ବନ୍ଦ କର, ବ୍ଲଗ ବନ୍ଦ କର।
ନାଇଁ, ଦିଅ ନା।
ବନ୍ଦ କର, ଚାଲ, ଚାଲ।
ଲକ୍ଷେ 2 ଲକ୍ଷ।
ଏ ଭାଇ, ଏରା ମିଛ, ଏରା ମିଛ, ଏରା ମିଛ।
ମୋ ବ୍ଲଗରେ ଯେତିକି ମିଳିବନି, ତାଠୁ ଅଧିକ ତତେ ଦେଇଦେବି ମୁଁ।
ଏ ଭାଇ ଶୁଣ, ତମେ ପଇସା ପତ୍ର ଦିଅ।
ଆରେ ଭାଇ, ସେଇଟା
ଗୋଟେ ଚଷମାଟା ନେବୁ?
ନାଇଁ, ଚଷମାଟା ପୁରୁଣା ଚଷମାଟା, ସେଇଟା କ'ଣ ହବ? ଥାଉ ଏଇଟା। ହଉ, ତମେ ପଇସା ପତ୍ର ଦେଲନି, ମୁଁ ଭାଇ କହିଦଉଛି ବ୍ଲଗରେ।
ରହ, ମୁଁ ଦେଖୁଛି କ'ଣ ଅଛି। ଆଉ 15 ମିନିଟ୍ ଚାଲିବ, ଆଉ 15 ମିନିଟ୍।
ଫାଳ ଫାଳ କରିଦବ। କୁକୁର ବି ରାସ୍ତାରେ, କୁକୁର କହିଲାଣି ମୋ ଏରିଆ ଏବେ ହେଇଗଲା। କୁକୁର କହିଲା।
ମୋର।
ତମେ ଯୋଉ ଭାଣ୍ଡାମି କରି ଅପଲୋଡ ଭିଡ଼ିଓ ବନଉଛ, ଲୋକ କେହି ଦେଖିବେନି।
ମୁଁ ତ ଜାଣିଛି କେହି ନ ଦେଖୁ, ଆମେ ତ ଦେଖିବା ନା।
ଗୋଟେ ଚକୋଲେଟ୍ ଟାକୁ ଫାଳ କରିବି।
ଏରା ହଜମ ହେଲା ବା ପିଲା।
ଏଇଠି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦବାନି, ନିଜେ ଗାଇଦବା ଲାଗି।
ନାଇଁ, ବ୍ୟାକଗ୍ରାଉଣ୍ଡ।
कौन है वो, कौन है वो, कहाँ से वो आया, चारों दिशाओं पे
सर पे छड़ाया।
ତ ଗଳିଯିବ।
इसी की हवाएं कमर की हवाएं, अरे फाड़े दीजिए, अरे फाड़े दीजिए।
ଗୋଟେ ଚକୋଲେଟକୁ ବି ଫାଳ ଫାଳ କରି ଖିଆ ହଉଛି।
ହଜମଲା।
ये दोस्ती हम नहीं तोड़ेंगे, चॉकलेट तोड़ के हम तो मुंह को दांत देखा के छोड़ेंगे।
ସେ ଭାଇ ଭଉଣୀ ରାଗିବେ, ବନ୍ଦ କର, ବନ୍ଦ କର, ସେତିକି ହେଇଗଲା। ସେ ଭାଇ ଭଉଣୀ ରାଗିବେ।
ହଉ, ସେ ଯାହା ଗଲା ହେଲା, ତମେ ତମ ପଇସାଟା ଦେଇଦେବ ଲାଗି, ଫୋନ୍ ପେ କରିଦେବ। ଫୋନ୍ ପେ କରିଦେଲେ ମୁଁ ନେକ୍ସଟ ବ୍ଲଗ୍ରେ ଆସିକି ତମର କରିଦେବି ହେଲା।
ମାନେ 2 ତାରିଖ, 2 ତାରିଖ ପାଇଁ।
ମୁଁ ଚାଲିଲି, ଗୁଡ୍ ବାଏ।
ହଁ।
Bye bye, good night.
ଭାଇ, ତମ ଆକାଉଣ୍ଟକୁ ତମେ ଫୋନ୍ ପେ କରିଦେବି ଆଁ? ତମର ଫୋନ୍ ପେ କରାହେଇଯିବ। କଣ ଯାଇ ଆଙ୍କର କେତେ ହେଲା?
ତାର ମାନେ ସିଏ ଦବ ନା ମୁଁ ଦେବି?
ନାଇଁ, ମତେ ମିଳିବ ବା ମତେ।
ନାଇଁ, ସିଏ ତମ ବ୍ଲଗ୍ରେ ଆସିଲେ ନା, ଯେମିତି ମୁଁ ମୋ ତମ ବ୍ଲଗ୍ରେ ଆସିକି ଅପରେଟ୍ କଲି।
ଓ, ମାନେ ଆର୍ଟିଷ୍ଟ ମାନଙ୍କୁ ଯେମିତି ଯାତ୍ରା ଫାତ୍ରା ହେଲେ ଷ୍ଟେଜକୁ ଚଢେଇଲେ ନିଅନ୍ତି ଆମାଉଣ୍ଟ।
ତମେ ଆଉ ଏତେ ଲମ୍ବା ଚଉଡ଼ା କରନି, ସେଥିରେ ବି ତମ ଭିଡ଼ିଓ ବ୍ଲଗ୍ ହଉଛି। ତମେ
ଆରେ, ଏ ତମମାନଙ୍କୁ ନେଇକି ଯେ ମୁଁ କଲି, ଯଦି ନିଶା ମହାରଣା ଘରକୁ ଯାଇଥାନ୍ତି କି ନହେଲେ ରାନୀ ଦିଦି ଘରକୁ, ଆମର ଡବଲ ହେଇଯାଇଥାନ୍ତା।
ଦବୁନି ପଇସା ଏବେ? ହେଇ, ପଇସା ଦବୁନି, ପଇସା ଦବୁନି, ପଇସା ଦବୁନି।
ମାନେ ମୁଁ ଅଧିକ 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 ମୋର ଦେଖିଥାନ୍ତେ।
ଏଇ ଲୋକଙ୍କ ଆଗରେ
ଦେବୁନି, ପଇସା ଦେବୁନି, ପଇସା।
ହେଲା।
ଧୋବିଲା ପାଇଛ।
ଧୋବିଲା ପାଇଛ ମଧ୍ୟ, ଆଉ ଧୋବିଲା।
ମୁଁ ହେଲମେଟ ପିନ୍ଧି ଦଉଛି, ହେଲା, ତାପରେ କ'ଣ କରିବା କଥା କରିବ। ହୁଁ, କ'ଣ କହୁଥିଲୁ?
ରେ, ଇଏ ଯୋଉ ହେଲମେଟ ପିନ୍ଧୁଛନ୍ତି, ୟାଙ୍କୁ ସିନା ଇଆଡ଼େ ବାଡ଼େଇ ହବନି, ଇଏ ନା ଏଇଟା ଏ ଫେସ୍ଟା ତ ବାଡ଼େଇ ହବ, ଏଠି ତ ନାଦି ଦେଇଯିବ।
ହଉ, ଚାଲ ଯିବା।
ଏଇ।
ଗୁଡ୍ ନାଇଟ୍, ହେଲା।
ଏଇ।
ଏବେ ଆମେ ସାରିବା।
ପଇସା କାଇଁ ଦଉନି ବେ? ପଇସା କାଇଁ ଦଉନୁ?
ଯିବା ଯିବା, ସାରିବା।
2023 ଚାଲିଗଲା, 2024 ଆସିବ। 2024ରେ ଆମେ ବହୁତ ଭଲ
ନା, 2023 ଚାଲିଗଲା, 2024 ଆସିବ, 2024 ଚାଲିଯିବ, 2025 ଆସିବ, 2025 ଚାଲିଯିବ, 2026 ଆସିବ। କିନ୍ତୁ 2 ତାରିଖ ଯିବନି।
କିନ୍ତୁ ଏ ସବୁ ଭିତରେ ତମେ ମାନେ ନାଇଁ, ଆମେ ସମସ୍ତେ ଏମିତି ଗରିବ ହେଇକି ଥିବା ଆଉ ଗୋଟେ ଗୋଟେ ବ୍ଲଗ ବନଉଥିବା ନା କ'ଣ?
ନାଇଁ, ଗୋଟେ କାମ କରିବା, ଗରିବ ବ୍ଲଗ ଯୋଜନା ଗୋଟେ ଖୋଲିବା ପା।
ଗରିବ ବ୍ଲଗ, ଚାଲ ନବୀନ ଆସିବା।
ଚାଲ ଚାଲ।